ମୟୂରଭଞ୍ଜ ଜିଲ୍ଲାରେ ଖରିଫ 2024-25 ବର୍ଷ ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ହେମନ୍ତକାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମାନ୍ୟବର ବିଧାୟକଙ୍କ ସମେତ ସାଧାରଣ ଉଦ୍ୟୋଗଙ୍କ ପ୍ରତିନିଧି ପ୍ରମୁଖ ଯୋଗଦେଇ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ କିଭଳି କରାଯିବ ସେ ବିଷୟରେ ଆଲୋଚନା କରିଥିଲେ।
ଆମର 8 ଦଫା ଦାବି ନେଇକି ଆମେ ଗୋଟେ ଆମର ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍ ଗୋଟେ ଦାବି ରଖିଛନ୍ତି ଏବଂ ଆମର ଅନରେବଲ୍ ଗଭର୍ଣ୍ଣମେଣ୍ଟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସହାନୁଭୂତି ସାଙ୍ଗରେ ସେ କଥା ଶୁଣିଛନ୍ତି। ମାନନୀୟ ଆମର ଯୋଗାଣ ମନ୍ତ୍ରୀ ମହୋଦୟ ବି ଭାରି ସହାନୁଭୂତି ସାଙ୍ଗରେ ଆମର କଥା ଶୁଣୁଛନ୍ତି ଏବଂ ସେମାନେ ବିଚାର ନେଇଛନ୍ତି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥର କୃପାରେ ଅତି ଶୀଘ୍ର ସେଟା ସମ୍ପୂର୍ଣ୍ଣ ହେବ।
ବୈଠକରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ଓ ଡେପୁଟି ରେଜିଷ୍ଟ୍ରାର ସମବାୟ ସମିତି କୃଷ୍ଣଚନ୍ଦ୍ର ଦାସ ଉପସ୍ଥିତ ରହି ବିବରଣୀ ପାଠ କରିବା ସହିତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଜିଲ୍ଲାପାଳ ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡିରେ ପର୍ଯ୍ୟାପ୍ତ ସୁବିଧା, ଶୀଘ୍ର ଧାନ ଉଠିବା ପାଇଁ ନିଆଯାଇଥିବା ପଦକ୍ଷେପ ଓ ଚୋରା ଚାଲାଣ ହେଉଥିବା ଧାନଗୁଡ଼ିକୁ ଜବତ କରିବା ସହ ଗତଥର ମଣ୍ଡିରେ ଉପୁଜିଥିବା ବିଭିନ୍ନ ସମସ୍ୟାର ପୁନରାବୃତ୍ତି ନ ଘଟିବା, ଚାଷୀମାନେ ଯେପରି କଟନୀ ଛଟନୀର ଶିକାର ନ ହେବେ ସେଥିପ୍ରତି ବିଶେଷ ଧ୍ୟାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅସାଧୁ ବ୍ୟକ୍ତି ଯେପରି ଧାନ ସଂଗ୍ରହ ପ୍ରକ୍ରିୟାରେ ହସ୍ତକ୍ଷେପ ନ କରନ୍ତି, ମଣ୍ଡିରେ ସଂଗ୍ରହ ହେବାକୁ ଥିବା ଧାନକୁ ସୁରକ୍ଷିତ ଭାବେ ରଖିବାକୁ ଆବଶ୍ୟକୀୟ ପଲିଥିନ୍ ଓ ଅନ୍ୟାନ୍ୟ ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ, ଗାଁ ଗାଁ ବୁଲି ଚାଷୀମାନଙ୍କ ସହିତ ଉତ୍ତମ ଯୋଗାଯୋଗ ରଖିବା ସହ ଚାଷୀଙ୍କୁ ପୂର୍ବରୁ ସଚେତନ କରିବା, ମଣ୍ଡିକୁ ଧାନ ଆସିବାର ଯଥା ସମୟ ପୂର୍ବରୁ ଚାଷୀମାନଙ୍କୁ ଟୋକନ ଦେବା ବ୍ୟବସ୍ଥା କରିବା, କଳା ବଜାରୀ ଭଳି ବେଆଇନ କାର୍ଯ୍ୟଗୁଡ଼ିକୁ ରୋକିବା ପାଇଁ ମାନ୍ୟବର ମନ୍ତ୍ରୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆସନ୍ତା ଡିସେମ୍ବର 24 ତାରିଖରୁ ସମଗ୍ର ଜିଲ୍ଲାରେ ଆରମ୍ଭ ହେବ। ପାଖାପାଖି 20 ଲକ୍ଷ ମେଟ୍ରିକ୍ ଟନ୍ର ଟାର୍ଗେଟ ଅଛି। ଆଜି ବିସ୍ତୃତ ଭାବରେ ମାନ୍ୟବର ବିଧାୟକ ଥିଲେ, କଲେକ୍ଟର ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ଥିଲେ। ତମାମ ପଜିଟିଭଲି ଡିସ୍କସନ୍ ହେଇଛି। ବିଗତ ଦିନମାନଙ୍କରେ ଯେଉଁ ସମସ୍ୟା ଥିଲା, ବିଗତ ସରକାର ଟାଇମରେ, ଆମର ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କଟନୀ ଛଟନୀ ଟୋଟାଲି ବନ୍ଦ ଏବଂ ଧାନ ଯେଉଁ 3100 ଟଙ୍କା କେମିତି ଆମେ ସ୍ୱଚ୍ଛତାରେ ଚାଷୀମାନଙ୍କୁ ଦେଇପାରିବା ୱିଦାଉଟ୍ ହ୍ୟାଭିଂ ଏନି ଇନଷ୍ଟ୍ରକ୍ସନ୍। ତ ଏଇ ଯେଉଁ କଥାଟା ଆଜି ମିଲରମାନଙ୍କ ସହିତ ସିଧାସଳଖ ଆମେ କଥା ହେଇଛେ। ଆମର 17ଟା ମିଲର ରେଜିଷ୍ଟ୍ରେସନ ହେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ସର୍ବମୋଟ 55,938 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଆମର ଟୋଟାଲ 52ଟି ଲ୍ୟାମ୍ପସ୍ ଅଛି। ସେଥିରେ 103ଟି ଆମର ମଣ୍ଡି ପିପିସିରେ ଆମର ପ୍ରୋକ୍ୟୁରମେଣ୍ଟ କରାଯିବ। ତ ଆଜି ଆମର ଜିଲ୍ଲା ସ୍ତରୀୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା। ସେଥିରେ ମାନ୍ୟବର ମନ୍ତ୍ରୀ Forest, Environment and Climate Change ସିଏ ଆସିଥିଲେ। ମାନ୍ୟବର ଏମଏଲଏ ମହୋଦୟ ବି ପାର୍ଟିସିପେଟ୍ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ବି ଥିଲେ। ତା ସହିତ ମିଲର ଆସୋସିଏସନ୍ସ ଏବଂ ଚାଷୀଙ୍କର ରିପ୍ରେଜେଣ୍ଟେଟିଭ ବି ଥିଲେ। ଆମର ମୋଟାମୋଟି ଯେମିତି ଆମେ କହିଛେ କି ଯୋଉଟା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି, କୌଣସି ହିସାବରେ ବି ଚାଷୀକୁ ହାରାସମେଣ୍ଟର କୌଣସି ଯେମିତି ଶିକାର ନ ହୁଏ, ତାଙ୍କର ସ୍ମୁଥଲି ତାଙ୍କର ଧାନ ଯେମିତି ଉଠାଯିବ ମଣ୍ଡିରେ, ସେଥିପାଇଁ ଆମେ ପୁରା ତତ୍ପରତା ସହିତ ରହିଛୁ। ଆଉ ମୟୂରଭଞ୍ଜ ଜିଲ୍ଲା ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି, because Mayurbhanj ଜିଲ୍ଲା ଏବଂ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ସହିତ ବର୍ଡର ସେୟାର କରୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।